ଅନୁଷ୍ଠିତ ହେଲା ପରାବର୍ତ୍ତନ ସଂସ୍କାର ଯଜ୍ଞ। ସ୍ୱଧର୍ମକୁ ଫେରିଲେ 5 ପରିବାରର 19 ସଦସ୍ୟ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ତେନ୍ତୁଳିଦା ପଞ୍ଚାୟତର ସୂର୍ଯ୍ୟପୁର ଗାଁରେ ଧର୍ମାନ୍ତରଣ ପ୍ରସଙ୍ଗକୁ ନେଇ ଗତ 22 ତାରିଖ ଶୁକ୍ରବାର ବିବାଦ ଦେଖାଦେଇଥିଲା। କିଛି ବନବାସୀ ପରିବାରକୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ପ୍ରଲୋଭିତ କରାଯାଉଥିବା ଖବର ପ୍ରଚାରିତ ହେବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ହିନ୍ଦୁବାଦୀ ସଂଗଠନ ପ୍ରତିବାଦ କରିବାରୁ ପୁଲିସ ପହଞ୍ଚି ଜଣେ ପାଷ୍ଟର ଓ ଜଣେ ନନ୍ଙ୍କ ସମେତ 8 ଜଣଙ୍କୁ ଥାନାକୁ ଧରି ନେଇଥିଲା। ପ୍ରଲୋଭନ ଦେଖାଇ ଧର୍ମାନ୍ତରିତ କରାଯାଉଥିବା ଅଭିଯୋଗରେ ରେମୁଣା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଜଣେ ବନବାସୀ ୱାର୍ଡ ସଭ୍ୟାଙ୍କ ସହିତ ଧର୍ମାନ୍ତରିତ ହୋଇଥିବା ଲୋକଙ୍କୁ ସ୍ୱଧର୍ମକୁ ଫେରାଇ ଆଣିବା ଲାଗି ଧର୍ମ ଜାଗରଣ ସମନ୍ୱୟ ସମିତି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିଲା। ଏଥିପାଇଁ ଘଟଣାର ଠିକ୍ ଏକ ସପ୍ତାହ ପରେ ଶୁକ୍ରବାର ସୂର୍ଯ୍ୟପୁର ଗାଁ ଗମେଶ୍ୱର ଶିବ ମନ୍ଦିର ନିକଟରେ ଧର୍ମଜାଗରଣ ସମନ୍ୱୟ ସମିତି ବାଲେଶ୍ୱର ଆନୁକୂଲ୍ୟରେ ପରାବର୍ତ୍ତନ ସଂସ୍କାର ଯଜ୍ଞ ଅନୁଷ୍ଠିତ ହୋଇ 5 ପରିବାରର 19 ଜଣ ସଦସ୍ୟଙ୍କୁ ସ୍ୱଧର୍ମକୁ ଫେରାଇ ଅଣାଯାଇଥିବା ସମିତି ପକ୍ଷରୁ ସୂଚନା ଦିଆଯାଇଛି। ସେମାନଙ୍କ ମଧ୍ୟରେ 7 ପୁରୁଷ ଓ 11 ମହିଳା ଅଛନ୍ତି। ଏହି ଅବସରରେ ମନ୍ଦିରରେ ଜଳାଭିଷେକ, ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ଉକ୍ତ ପରିବାର ସଦସ୍ୟଙ୍କ ପାଦ ପ୍ରକ୍ଷାଳନ ସହିତ ନବବସ୍ତ୍ର ପ୍ରଦାନ କରାଯାଇ ସଂସ୍କାର କର୍ମ ଅନୁଷ୍ଠିତ ହୋଇଥିଲା। କରୁଣାକର ନାୟକ, ବିଜୟଲକ୍ଷ୍ମୀ ନାୟକ କର୍ତ୍ତା କର୍ତ୍ରୀ ଭାବେ ପୂଜା କାର୍ଯ୍ୟରେ ଉପସ୍ଥିତ ଥିବାବେଳେ ପଣ୍ଡିତ ଦୟାନିଧି ଦ୍ୱିବେଦୀ, ଅକ୍ଷୟ ପଣ୍ଡା, ବିନୋଦ ପାଢ଼ୀ ଓ ରମାକାନ୍ତ ପାଢ଼ୀ ଯଜ୍ଞକର୍ମ ସମାପନ କରିଥିଲେ। ଏହି ଅବସରରେ ସେଠାରେ ଏକ ଧର୍ମସଭା ବାବାଜୀ ଦୟାନନ୍ଦ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଧର୍ମଜାଗରଣ ସଂସ୍କୃତି ବିଭାଗର ପ୍ରାନ୍ତୀୟ ଅଧିକାରୀ ଡାକ୍ତର ସନତ ଦାସ, ସମିତିର ପ୍ରାନ୍ତ ପ୍ରମୁଖ ଆଲୋକ କୁମାର ଖଟୁଆ, କୋରାପୁଟ ସାବରୀ ଶ୍ରୀକ୍ଷେତ୍ର ଆଶ୍ରମର ବିଜୟା ବ୍ରହ୍ମାନନ୍ଦ ମହାରାଜ, ବିଶ୍ୱ ହିନ୍ଦୁ ପରିଷଦର କ୍ଷେତ୍ର ସହ ସମ୍ପାଦକ ଗୌରୀପ୍ରସାଦ ରଥ, ମୃତ୍ୟୁଞ୍ଜୟ ଗିରି ମହାରାଜ, ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ଉପସଭାପତି ଭଗବାନ ଦାସ ଖଣ୍ଡେଲୱାଲ ପ୍ରମୁଖ ବକ୍ତବ୍ୟ ଦେଇ ହିନ୍ଦୁ ସଂସ୍କୃତିର ମହାନତା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ପରେ ସାମୂହିକ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଦୁର୍ଗା ବାହିନୀ ସଦସ୍ୟାଙ୍କ ସମେତ ସମିତି ପକ୍ଷରୁ ଉମେଶ ଚନ୍ଦ୍ର ମଣ୍ଡଳ, ଅଦ୍ୱୈତ ଦାସ, ମୃତ୍ୟୁଞ୍ଜୟ ମହାରଣା, ହେମନ୍ତ ଦାସ, ରଶ୍ମିରଞ୍ଜନ ଦାସ, ଗୌତମ ଦେ, ପ୍ରଶାନ୍ତ ବ୍ରହ୍ମ, ସୁଶାନ୍ତ ଦାସ, ସିଦ୍ଧେଶ୍ୱର ପାତ୍ର, ପ୍ରଦୀପ ମାଲ, ସପନ ମହାନ୍ତି, ସାନୁ ସେନ, ଗୌତମ ଦଳେଇ, ଅଜୁ ଦଳେଇ, କୁନା ମୁଖୀ, ବାପୁନ ସିଂ, ଲାଲମୋହନ ସିଂ, ଆଲୋକ ନାୟକ, ଜିତେନ୍ଦ୍ର ନାୟକ, ବିକୁନ ସିଂ ପ୍ରମୁଖ ସହଯୋଗ କରିଥିଲେ।
ଦୀର୍ଘ 10 ଦିନ ଖଣ୍ଡେ ପୂର୍ବରୁ ଏଠି ଯେଉଁ ଧର୍ମାନ୍ତରଣ କରିବାର ପ୍ରୟାସ ଚାଲିଥିଲା ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଦ୍ୱାରା, ଏଠି ବଜରଙ୍ଗ ଦଳର ସହାୟତାରେ ଯେଉଁ ତାକୁ ପ୍ରତିହତ କରାଗଲା ଏବଂ କରାଗଲା ପରେ ଏଠିକାର ଯେଉଁ ନିରୀହ ବନବାସୀ ଭାଇମାନେ ଖ୍ରୀଷ୍ଟିଆନ ହେଇଯିବାର ଥିଲା ଏବଂ ଯାହା କିଛି ହେଇଯାଇଥିଲେ ଏବଂ ସେଇମାନଙ୍କୁ ଆଜି ଏଠାରେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଚିନ୍ତା କଲେ ଯେ ବଜରଙ୍ଗ ଦଳର ପ୍ରୟାସ ଯୋଗୁଁ ଯେଉଁ ଚେଷ୍ଟା କରାଗଲା, ଏଠି ସେମାନେ ଚିନ୍ତା କଲେ ଯେ ଆଦି ଅନନ୍ତ କାଳର ଯେଉଁ ହିନ୍ଦୁ ସନାତନ ଧର୍ମ ଅଛି, ଆମେ ଭୁଲବଶତଃ କିଛି କ୍ଷଣ ପାଇଁ ଏଇ ସନାତନ ଧର୍ମକୁ ଛାଡ଼ିକିରି ଅନ୍ୟ ଆଡ଼କୁ ଚାଲି ଯାଇଥିଲୁ, ସେ ଆମର ଭୁଲ ହେଇଛି। ଏକଥା ସେମାନେ ବୁଝିପାରିକି ସ୍ୱତଃପ୍ରବୃତ୍ତ ଭାବେ ଏଇଠି ବଜରଙ୍ଗ ଦଳର ଭାଇମାନଙ୍କୁ ଅନୁରୋଧ କଲେ ଯେ ଧର୍ମ ଜାଗରଣ ସମନ୍ୱୟ ବିଭାଗ ଦ୍ୱାରା ଆମକୁ ପୁଣି ସେଇ ସନାତନ ହିନ୍ଦୁ ଧର୍ମର ମୁଖ୍ୟ ଧାରାରେ ସାମିଲ କରାଯାଉ। ଏଇଭଳିଆ ଯେତେବେଳେ କହିଲେ, ଆଉ ଏଠି ଗୋଟେ ପ୍ରକାରର ଯେଉଁ ଯଜ୍ଞ କରାଗଲା ବ୍ରାହ୍ମଣମାନଙ୍କ ଦ୍ୱାରା, ସେମାନଙ୍କୁ ଆଣିକିରି ସେମାନେ ଆସିକି ପହଞ୍ଚିଲେ ଏବଂ ବହୁତ ଆନନ୍ଦର ସହିତ ସେମାନେ ଖୁସି ହେଇକିରି କହିଲେ, ଆମେ ଆଜି ଆମର ସେଇ ପୂର୍ବ ପୁରୁଷ ଯେଉଁ ହିନ୍ଦୁ ସନାତନ ଧର୍ମ ଆମେ ଫେରିପାରୁଛୁ। ବହୁତ ଆନନ୍ଦର ସହିତ ସେମାନେ ବସିଛନ୍ତି। ତାଙ୍କର ପଞ୍ଚଗବ୍ୟ ହେଲା, ଆଉ ହେଲା ପରେ ସେମାନେ ପୁଣି ଆମ ଏଇ ହିନ୍ଦୁ ଧର୍ମର ମୁଖ୍ୟ ସ୍ରୋତକୁ ଫେରି ଆସିଲେ। ହଁ, ପାଖାପାଖି 20 ଜଣ ପ୍ରାୟ ଆଜି ହେଇଛନ୍ତି, ବଢ଼ୁଛନ୍ତି ସଂଖ୍ୟା। ପ୍ରଥମେ 15 16 ଥିଲେ, ତାପରେ ଆଉ ଗୋଟେ ଗାଁରୁ ପୁଣି ପାଖ ଯେଉଁ ବେଗୁନିଆ ଗାଁରୁ ସେମାନେ ଖବର ପାଇକିରି ନିଜେ ଆସିକିରି ପହଞ୍ଚିଲେ। ବଡ଼ ଆଶ୍ଚର୍ଯ୍ୟ କଥା, ସେମାନେ ଆସିକି ନିଜେ ପହଞ୍ଚିଲେ।
କାର୍ଯ୍ୟକ୍ରମ ହେଉଛି ଏଠି ବିଧର୍ମୀମାନଙ୍କ ଦ୍ୱାରା ଆମ ହିନ୍ଦୁ ଭାଇମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କ ଆଡ଼କୁ ସେମାନେ ବିଗତ 8 ମାସ ହେବ ତାଙ୍କ ଆଡ଼କୁ ନେଇଯାଇଥିଲେ। ଆମର ବହୁ ଦେବତୁଲ୍ୟ ଭାଇମାନଙ୍କ କାର୍ଯ୍ୟକର୍ତ୍ତା ଭାଇମାନଙ୍କ ପ୍ରଚେଷ୍ଟା ଫଳରେ ପୁନଃ ସେମାନେ ଆମ ବିରାଟ ସନାତନ ହିନ୍ଦୁ ଧର୍ମରେ ଆସି ଯୋଡ଼ି ହେଇଛନ୍ତି। ନିଜ ଖୁସି ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଆମ ସହିତ ଏ ବିରାଟ ବଡ଼ ଆୟୋଜନ ଦେବତୁଲ୍ୟ ଜନତା।
ଆଉ ବଡ଼ମାନଙ୍କ ସହଯୋଗ କ୍ରମେ ସେମାନେ ଆମ ସହିତ ପୁଣି ଯୋଡ଼ି ହୋଇ ସେ ବିରାଟ ସନାତନ ଧର୍ମରେ ଆଜି ମିଶିକି ବହୁତ ଖୁସିର ଉଲ୍ଲାସର ସହିତ ମିଶିଛନ୍ତି।
ଆମର ଏଇ ଦୁର୍ଗା ଦେବୀ ଅଞ୍ଚଳରେ, ଏଇ ସୂର୍ଯ୍ୟପୁର ଏଠାରେ ଗତ 3 ମାସ ପୂର୍ବେ ପ୍ରାୟ ବିଧର୍ମୀମାନେ ଆସିକି ଆମର ବନବାସୀ ଭାଇ ଭଉଣୀମାନଙ୍କୁ ଧର୍ମାନ୍ତରିତ କରିଥିଲେ। ଏ ଖବର ପାଇବା ପରେ ଆମ ଧର୍ମ ଜାଗରଣ ସମନ୍ୱୟର କର୍ମକର୍ତ୍ତାମାନେ ସେମାନଙ୍କୁ ହିନ୍ଦୁ ଧର୍ମର ଗୁରୁତ୍ୱ, ନିଜ ଧର୍ମର ଗୁରୁତ୍ୱ ବୁଝାବୁଝି କରାଇବା ପରେ ସେମାନେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ମହାଦେବଙ୍କ ସମ୍ମୁଖରେ ଯଜ୍ଞ ଅନୁଷ୍ଠାନ କରିକି ନିଜ ଧର୍ମକୁ ଆଉଥରେ ନିଜେ ଫେରି ଆସୁଛନ୍ତି।
ସିଂ।
ଆଜି କାହିଁକି ଆସିଥିଲେ?
ଆସିତେ ଡାକୁଛନ୍ତି।
କ'ଣ ପାଇଁ?
କ'ଣ ପାଇଁ? ଆମେ ଖ୍ରୀଷ୍ଟିଆନ ଦୀକ୍ଷା ନେଇଛୁ।
ଏବେ?
ମନ୍ଦିରରେ ଅଛୁ।
ଏବେ ହିନ୍ଦୁ ନା ଖ୍ରୀଷ୍ଟିଆନ?
ହିନ୍ଦୁ।
ଆଚ୍ଛା, ସେମାନେ ଯେଉଁ ଏମାନେ ଜବରଦସ୍ତି କରି କରିଥିଲେ କି?
ନା।
ସେମାନେ ଯେଉଁ କରିଥିଲେ?
କେଉଁମାନେ?
ଖ୍ରୀଷ୍ଟିଆନ।
ନା, ସେମାନେ ଆମକୁ ଜବରଦସ୍ତ କରିନାହାନ୍ତି।
କେହି ଜବରଦସ୍ତି କରିନାହାନ୍ତି?
ନା।
ଆଜି ସେମାନେ ତୁମକୁ ଡାକି କ'ଣ କହିଲେ?
କେଉଁମାନେ କହିଲେ ହିନ୍ଦୁ ଧର୍ମକୁ ଆସ।
ପଳେଇ ଆସିଲେ, ଆଉ ଯିବନି?
ନା।
ଆଉ ଖ୍ରୀଷ୍ଟିଆନ ହବ ନା ନାହିଁ?
ନା।